ବନ୍ଧୁଗଣ, ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ ତା ଭଲ ସମୟରେ ପ୍ରକାଶ ପାଇନଥାଏ, ବରଂ ପ୍ରକୃତ ପରିଚୟ ସେତେବେଳେ ପ୍ରକାଶ ପାଇଥାଏ ଯେତେବେଳେ କି କଷ୍ଟକର ସମୟରେ ମଧ୍ୟ ତା ଆଚରଣ ଏବଂ ସଂସ୍କାର ଅପରିବର୍ତ୍ତିତ ରହିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଜୁନ 2026, ସୋମବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 34 ମିନିଟରୁ ଅପରାହ୍ନ 1:14 ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ତୁଳା ରାଶି ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବା ସହ କିଛି ପଜିଟିଭ ଉପଲବ୍ଧିର ମଧ୍ୟ ଏକ ଦିନ ହେବ। ଆପଣ ସାରା ଦିନ ଅନେକ ଦାୟିତ୍ୱର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଖୁସିର ଖବର ହେଉଛି ଏଇଆ ଯେ ଆପଣ ଆଜି ନିଜର ଜ୍ଞାନ, ଅଭିଜ୍ଞତା ଏବଂ ଦକ୍ଷତା ଯୋଗୁଁ ସେଗୁଡ଼ିକୁ ସଫଳତାର ସହ ସମାପ୍ତ କରିପାରିବେ। ତା ସହିତ କିଛି ଦିନ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱ ଏବଂ ମାନସିକ ଚାପ ମଧ୍ୟ ଆଜି ବହୁତ ହ୍ରାସ ପାଇବ। ଆଜି ଆପଣ ଅନୁଭବ କରିବେ ଯେ ଆତ୍ମବିଶ୍ୱାସର ସହିତ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ସବୁବେଳେ ସଠିକ ଦିଗରେ ଆପଣଙ୍କୁ ନେଇଥାଏ। ଆଉ ମଧ୍ୟ ଆଜି ଅନେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହୁଥିବାର ଦେଖାଯିବ, କିନ୍ତୁ ସଫଳତାର ଚାବିକାଠି ଆପଣଙ୍କର କଠିନ ପରିଶ୍ରମ ଏବଂ ଶୃଙ୍ଖଳା ଉପରେ ନିର୍ଭର କରିବ। ଏହା ବ୍ୟତୀତ ଆପଣ ଆଜି ନିଜର ନିଷ୍ପତ୍ତି ଗୁଡ଼ିକୁ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ଯେକୌଣସି ନିଷ୍ପତ୍ତି ସତର୍କତାର ସହିତ ନିଅନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଏହି ସମସ୍ତ କ୍ଷେତ୍ର ପାଇଁ ଆଜି ଦିନଟି ଏକ ବହୁତ ସକାରାତ୍ମକ ଦିନ ହେବ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟରେ ପ୍ରଶଂସା ଏବଂ ସ୍ୱୀକୃତି ପାଇବାର ବେଶ ସମ୍ଭାବନା ଦେଖାଯାଉଛି। ଆପଣଙ୍କ କାମର ଗୁଣବତ୍ତା ଏବଂ ଆପଣଙ୍କର ଦାୟିତ୍ୱ ସମ୍ଭାଳିବାର କ୍ଷମତା ଆଜି ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ବେଶ ପ୍ରଭାବିତ କରିବ। ଯଦି ଆପଣ ଏକ ନୂତନ ଚାକିରି ମଧ୍ୟ ଖୋଜୁଛନ୍ତି କିମ୍ବା ଇଣ୍ଟରଭ୍ୟୁ ପାଇଁ ଅପେକ୍ଷା କରି ବସିଛନ୍ତି, ତେବେ ଆଜି ସେ ଦିଗରେ କିଛି ପଜିଟିଭ ଖବର ପାଇବେ ଏବଂ ନୂତନ ଚିନ୍ତାଧାରା ସହିତ ଆରମ୍ଭ କରାଯାଇଥିବା ଆଜିର ଯେକୌଣସି କାମ ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ପ୍ରଦାନ କରିବ। ଏହାଛଡ଼ା ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଏକ ଲାଭଦାୟକ ଦିନ ହେବ। ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଆଜି ଯେକୌଣସି ବ୍ୟବସାୟିକ ଯାତ୍ରା କଲେ ତାହା ଆପଣଙ୍କ ପାଇଁ ଲାଭ ଆଣିଦେବ। ସେହିପରି ଆଜି ଯୁବବର୍ଗଙ୍କର ଏକାଗ୍ରତା ଏବଂ ନେତୃତ୍ୱ କ୍ଷମତା ଦୃଢ଼ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ରହିବ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା, ଉଚ୍ଚଶିକ୍ଷା ଏବଂ ବିଦେଶ ଅଧ୍ୟୟନରେ ସେମାନଙ୍କୁ ଆଜି ସଫଳତା ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆଜି ଆହୁରି ସୁଦୃଢ଼ କରିବ। ତଥାପି ଖର୍ଚ୍ଚ ମଧ୍ୟ ତୁଳନାତ୍ମକ ଭାବରେ ଟିକିଏ ଅଧିକ ରହିପାରେ, ତେଣୁ ବଜେଟ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଜମି, କୋଠା କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆଜି ପ୍ରଗତି ଦେଖାଦେବ। ଯଦି କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାମ ଦୀର୍ଘ ସମୟ ଧରି ପଡ଼ି ରହିଛି, ତେବେ ତାହା ଆଜି ହଠାତ୍ ତ୍ୱରାନ୍ୱିତ ହେବାକୁ ଲାଗିବ। କିନ୍ତୁ ଯେକୌଣସି ନିବେଶ କରିବା ପୂର୍ବରୁ ଆପଣ ଆଜି ଜଣେ ଅଭିଜ୍ଞ ଲୋକଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଏକ ସାଧାରଣ ଦିନ ହେବାକୁ ଯାଉଛି, କିନ୍ତୁ ଯେକୌଣସି ପ୍ରକାର ଅସାବଧାନତାକୁ ଆପଣ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ ଏବଂ ବିଶେଷ ଭାବରେ ଆଜି ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ ଏବଂ ବାହାରର ଖାଦ୍ୟ ମୋଟେ ଖାଆନ୍ତୁ ନାହିଁ। ତା ସହିତ ବ୍ୟସ୍ତବହୁଳ ଦିନ ଭିତରେ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ମାନସିକ ଭାବରେ ଯଦି ଦେଖିବା, ତେବେ ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଅଧିକ ଉର୍ଜାଳୁ ନିଜକୁ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ, ସାମାଜିକ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପାରିବାରିକ ଜୀବନରେ ଦିନଟି ଏକ ସୁଖଦ ଦିନ ହେବ। ଆପଣ ନିଜ ପରିବାର ସହିତ ସମୟ ବିତାଇବାର ସୁଯୋଗ ପାଇବେ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ ଏବଂ ଆପଣଙ୍କ ଘରେ ଆଜି ଖୁସି ସହିତ ଏକତା ମଧ୍ୟ ରହିବ। ଏହାଛଡ଼ା ଆପଣ ଆଜି କୌଣସି ଜଣେ ନିକଟ ସମ୍ପର୍କୀୟଙ୍କ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବେ ଏବଂ ସାମାଜିକ ଜୀବନରେ ମଧ୍ୟ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆଉ ମଧ୍ୟ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନେ ଆଜି କିଛି ନୂତନ ଦାୟିତ୍ୱ ପାଇପାରନ୍ତି ଏବଂ ଲୋକଙ୍କ ମଧ୍ୟରେ ପ୍ରତିଛବି ମଜବୁତ ମଧ୍ୟ ହେବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ପଜିଟିଭ ଚେଞ୍ଜେସ୍ ଦେଖାଦେବ। ତା ସହ ଆପଣଙ୍କ ପ୍ରେମ ସମ୍ପର୍କ ମଧୁର ରହିବ। ସାଥୀଙ୍କ ସହିତ ଇମୋସନାଲି ଆଟାଚମେଣ୍ଟ ମଜବୁତ ହେବ ଏବଂ ବିବାହ ଅପେକ୍ଷାରେ ରହିଥିବା ଲୋକମାନେ ମଧ୍ୟ ଆଜି ଏକ ଭଲ ପ୍ରସ୍ତାବ ପାଇପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ତଥାପି ଆଜି ଆପଣଙ୍କୁ ନିଜ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଶିବଲିଙ୍ଗରେ କଞ୍ଚା କ୍ଷୀର, ମହୁ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ତା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଭକ୍ତିର ସହିତ 21 ଥର ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣଙ୍କ କାମରେ ରହିଥିବା ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।